ଅନୁଗୁଳ ଜିଲ୍ଲା ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପୀଠରେ ସାରଥି ଦେବଙ୍କ ଜନ୍ମଦିନ ଅବସରରେ ଅନୁଗୁଳ ସାରଥି ଦେବ ପରିବାର ପକ୍ଷରୁ ଦୀପ ପ୍ରଜ୍ବଳନ ଏବଂ ସୋଲଡା ଗ୍ରାମରେ ସତ୍ସଙ୍ଗ ଅନୁଷ୍ଠିତ। ସାରଥି ଦେବଙ୍କ ଜନ୍ମଦିନ ଅବସରରେ ଅନୁଗୁଳ ସାରଥି ପରିବାରର ଭକ୍ତମାନେ ଦୀପ ପ୍ରଜ୍ବଳନ କରିବା ସହ ସାରଥି ଦେବଙ୍କର ଜୟଗାନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପରର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା, ତାହା ଆମେ ଆପଣଙ୍କୁ ବର୍ଣ୍ଣନା କରୁଛୁ। ସୋଲଡା ଗ୍ରାମରେ ଶରତ ଗଡ଼ନାୟକଙ୍କ ଘରେ ସାରଥି ଦେବଙ୍କର ଜନ୍ମଦିନ ଅବସରରେ ଅନୁଗୁଳ ସାରଥି ପରିବାର ପକ୍ଷରୁ ସାରଥି ଦେବଙ୍କର ପୂଜାର୍ଚ୍ଚନା କରିବା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ସହ ପ୍ରଫୁଲ୍ଲ କୁମାର ସିଂହଙ୍କ ରିପୋର୍ଟ, ଓଡ଼ିଶା ସମାଚାର।